କରୋନା ଆସିବା ପରେ ଲୋକଙ୍କ ଖାଦ୍ୟପେୟ ରୁଚିରେ ପରିବର୍ତ୍ତନ ଆସିଛି। ଏବେ କାଢ଼ା ହେଉ କି ଆୟୁର୍ବେଦିକ ଚେରମୂଳିର ଡିମାଣ୍ଡ ଢେର। ପୂର୍ବରୁ ଫ୍ରୁଟ୍ ଜୁସ୍ ପିଇବାକୁ ପସନ୍ଦ କରୁଥିବା ଲୋକେ ଏବେ ଭେଜିଟେବୁଲ୍ ଜୁସ୍ ଦୋକାନରେ ଭିଡ଼ ଜମାଉଛନ୍ତି। ସକାଳ ହେଉ କି ସନ୍ଧ୍ୟା, ବାଲେଶ୍ୱର ଜୁସ୍ ସେଣ୍ଟରରେ ଲୋକଙ୍କ ଅସମ୍ଭବ ଭିଡ଼ ଦେଖିବାକୁ ମିଳୁଛି।
ଫ୍ରୁଟ୍ ଜୁସ୍ ଦୋକାନରେ ଭେଜିଟେବୁଲ୍ ଜୁସ୍। କରୋନା ବଦଳାଇ ଦେଇଛି ଲୋକଙ୍କ ପସନ୍ଦ। ଫଳରସ ଦୋକାନରେ ଏବେ ପରିବା ରସର ଚାହିଦା ବଢ଼ିଛି। କଲରା, ଲାଉ, ପାଳଙ୍ଗ, ଅଁଳା, ଲେମ୍ବୁ, ଅଦା, ଗାଜର, ବିଟ୍, କାକୁଡ଼ି, ଟମାଟୋ ଆଦିରେ ମେଥି, ପୁଦିନା, ଗୋଲମରିଚ ମିଶାଇ ପ୍ରସ୍ତୁତ ହେଉଛି ଇମ୍ୟୁନିଟି ବୁଷ୍ଟର ଜୁସ୍। ଏହି ଭେଜିଟେବଲ୍ ଜୁସ୍ ପିଇବାକୁ ଲୋକଙ୍କ ଭିଡ଼ ଦେଖିବାକୁ ମିଳିଛି।
ନା, ପିଇଲେ ଦେହ ହାତ ଭଲ ରହୁଛି। ଆପଣ ରେଗୁଲାର ପିଇଲେ ୟଙ୍ଗ ରହିବେ, ଏତେ ସହିତ ଚର୍ମ ଇଏ ହେବନି, ପେଟ ଭଲ ରହିବ, ଆଉ ଏମିତି ଭଲ ଲାଗେ। ଆଉ
ପରିବା ଗୁଡ଼ା ରହୁଛି, ପରିବା ଗୁଡ଼ା ପିଇଲେ ଆପଣଙ୍କର ରୋଗ ପ୍ରତିଷେଧକ ଜିନିଷ ଗୁଡ଼ା ସବୁ ରହୁଛି। ଆଉ ଏଗୁଡ଼ା ପିଇବା ଦ୍ୱାରା ଆପଣ ଭଲ ବି ଫିଲ୍ କରିବେ ଏବଂ ଆଉ ଭୋକ ଫୋକ ହେବନି, ଯେଉଁଟାକି ଆପଣଙ୍କ ପାଇଁ ବେଟର୍ ହେବ। ଲାଇଫ୍ ମତଲବ ଲାଇଫ୍ ସ୍ପାନ୍ଟା ଏକ୍ସପାଣ୍ଡ କରିବ।
କରୋନା ଆସିବା ପରେ ଲୋକଙ୍କ ରୁଚିରେ ପରିବର୍ତ୍ତନ ଆସିଛି। ଏବେ ଅଧିକ ହେଲ୍ଥ କନସିୟସ୍ ହୋଇଯାଇଛନ୍ତି ଲୋକେ। ଆଉ ଗ୍ରାହକଙ୍କ ପସନ୍ଦକୁ ଦେଖି ଦୋକାନୀ ବି ଫ୍ରୁଟ୍ ଜୁସ୍ ବଦଳରେ ଭେଜିଟେବଲ୍ ଜୁସ୍ ବଢ଼ାଇ ଦେଉଛନ୍ତି।
ସାର୍, ଯେତେଟା ପଢ଼ିଥିଲି ତାପରେ ମୁଁ ଜାଣିବାକୁ ପାଇଲି ଯେ ଗାଜର, ବିଟ୍, ପାଳଙ୍ଗ, ପୁଦିନା, ଅଁଳା, ଲାଉ, କଲରା, କାକୁଡ଼ି, ଟମାଟୋ, ଅଦା, ଲେମ୍ବୁ ଏଇସବୁ ଗୁଡ଼ାକୁ ମିଶେଇକି ପୁରା ନ୍ୟାଚୁରାଲ୍, ନା ପାଣି, ନା ଚିନି, ନା ଆଇସ୍। ଆଉ ତା ଦେହରେ ବି ଯେଉଁ ଆୟୁର୍ବେଦିକ ମସଲା, ମିନ୍ସ କହିବାକୁ ଗଲେ କି ଜୁଆଣି, ଗୋଲମରିଚ, ପିପଳି ଆଉ ଆପଣଙ୍କର ସନ୍ଧ୍ୟାବେଳେ ଲୁଣ, ଏଗୁଡ଼ାକୁ ସବୁ ମିଶେଇକି ଗୋଟେ ଡଷ୍ଟ ବନେଇ ରଖାହେଇଛି, ତା ଦେହରେ ସ୍ୱାଦ ପାଇଁ ଦିଆଯାଏ।
ଫାଇଦା ତ ବହୁତ କିଛି ଅଛି ୟାର। ଏ କରୋନା ପରେ ୟାର ମାନେ ଏ ଯେଉଁ ଭେଜ୍ରେ ଯେତିକି ସବୁ ଜୁସ୍ ସବୁ ଦିଆଯାଉଛି, ବହୁତ ଭଲ ଜିନିଷ ପୁରା ଏକଦମ ଇଏ ବଡି ପାଇଁ ପୁରା।
କରୋନା ଭୂତାଣୁ ଆସିବା ପରେ ଲୋକେ ତାଙ୍କ ଖାଦ୍ୟପେୟକୁ ବି ବଦଳାଇ ଦେଇଛନ୍ତି। ଏଇ ଯେମିତି ଫଳରସ ଦୋକାନରେ ଏବେ ପରିବା ରସର ଚାହିଦା ଅଧିକ ରହିଛି। କିସମ କିସମର ପରିବା ସହିତ ସୈନ୍ଧବ ଲୁଣ, ମେଥି, ଗୋଲମରିଚର ରସକୁ ଲୋକେ ଅଧିକ ପସନ୍ଦ କରୁଛନ୍ତି। ବାଲେଶ୍ୱର କ୍ୟାମେରା ପର୍ସନ ଶେଖ ଗୁଲାମଙ୍କ ସହ ସର୍ବେଶ୍ୱରନାଥ, ନ୍ୟୁଜ୍ 7।